ଆଜିର ଏ ଭିଡ଼ିଓରେ ଆମେ ନଥିଙ୍ଗ ଫୋନ୍ ୱାନ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ମୁଁ ଗୋଟେ ନୂଆ ଫୋନ୍ କିଣିଛି, ଯାହାର ନାଁ ହେଉଛି ନଥିଙ୍ଗ ଫୋନ୍ ୱାନ୍। ଦେଖନ୍ତୁ, ଏଇଟା ହେଉଛି ନଥିଙ୍ଗ ଫୋନ୍ ୱାନ୍ର ବକ୍ସ। ବକ୍ସର ଡିଜାଇନ୍ ଦେଖନ୍ତୁ କୋଉ ଟାଇପ୍ର। ତ ଆଜିର ଏ ଭିଡ଼ିଓରେ ଆର ଅନବକ୍ସିଂ, ରିଭ୍ୟୁ, କ୍ୟାମେରା କେମିତି କ'ଣ ଆସୁଛି, ଆର ପ୍ରାଇସ୍ ମୋତେ କେତେ ଟଙ୍କା ପଡ଼ିଲା, କୋଉଠୁ କିଣିଲି, ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଫ୍ଲିପକାର୍ଟରୁ ଫୋନ୍ଟି ଅର୍ଡ଼ର କରିଥିଲି, ଓପନ୍ ବକ୍ସ ଡେଲିଭରି ଥିଲା। ଆଉ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି ଓପନ୍ ବକ୍ସ ଡେଲିଭରିର। ଅଲରେଡ଼ି ସେ ଜାଗାରେ ବକ୍ସଟି ଖୋଲା ହେଇଥିଲା, କିନ୍ତୁ ମୁଁ ଆକୁ ପୁଣି ବୁଦ୍ଧି ଫୁଦ୍ଧି ଲଗେଇ ସିଲ୍ କରିଦେଇଛି। ଦେଖନ୍ତୁ, ଅଲରେଡ଼ି ଚିରା। ତ ଏବେ ଆପଣଙ୍କ ଆଗରେ ପୁଣି ଥରେ ମୁଁ ଅନବକ୍ସିଂ କରିବି, କାହିଁକିନା ସେ ଅନବକ୍ସିଂ ମୁଁ କରିନଥିଲି ନା, ସିଏ କରିଥିଲେ। ତ ବକ୍ସର ଡିଜାଇନ୍ ଦେଖନ୍ତୁ, ଯେତେବେଳେ ଆସିଲା ନା, ତ ଦେଖନ୍ତୁ, ଏମିତି ଆପଣ ଆଗରୁ କୌଣସି ଫୋନ୍ର ବକ୍ସ ଦେଖିନଥିବେ। ଦେଖନ୍ତୁ, ବକ୍ସଟି ଟୋଟାଲ ସ୍ଲିମ୍, ମାନେ ପୁରା ସ୍ଲିମ୍, ଗୋଟେ ବହି ଭଳିଆ ଦେଖାଯାଉଛି। ଏ ଫୋନ୍ଟି ହେଉଛି 8 GB 256 GB, black କଲର୍ରେ ଏଠି ଏଇଟା ମେନସନ୍ କରାହେଇଛି। ଆଉ ଫୋନ୍ର ଏଠି ପ୍ରାଇସ୍ ମେନସନ୍ ହେଇଛି 39,999। ତ ପ୍ରକୃତରେ ଫୋନ୍ର ପ୍ରାଇସ୍ କେତେ ପଡ଼ିଛି, ସେଟା ମୁଁ ଆପଣଙ୍କୁ ଆଗକୁ କହିଦେବି। ତ ଦେଖନ୍ତୁ, ଏଇଟା କେମିତି କ'ଣ ଓପନ୍, ସେଇଟା ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉଟାକି ଫ୍ଲିପକାର୍ଟର ସେ ଯେଉଁ ଲୋକ ଖୋଲିଥିଲେ। ତ ଏଠି ଦେଖନ୍ତୁ, ସିଲ୍ ଏଇଟାକୁ ଏମିତି ଆପଣ ଖୋଲିବେ। ଖୋଲିଲା ପରେ ଏଇ ରେଡ୍ ଡଟ୍ଟାକୁ ଏମିତି ଟାଣିଲା ପରେ ପୁରା ଗୋଟେ ନୂଆ ଡିଜାଇନରେ ଏଇଟା ଓପନ୍ ହବ। ତ ବକ୍ସଟି ଆପଣଙ୍କ ଆଗରେ ଓପନ୍ ହେଇସାରିଲା ପରେ ଏଇଟା ଆପଣଙ୍କୁ ଅନ୍ କରିବାକୁ ମାନେ ଏଇଟା ଏମିତି ଖୋଲିବାକୁ ରହିବ। ଖୋଲି ସାରିଲା ପରେ ଆରି ଭିତରେ ଦେଖନ୍ତୁ, ଆପଣଙ୍କର ମେନ୍ ଫୋନ୍ ରହିଛି। ଏଠି ଦୁଇଟା ଜାଗା ଦେଖିକି ଆପଣ ଭାବୁଥିବେ ଗୋଟେ ଫୋନ୍, ଏଠି ଆଉ ଗୋଟେ କ'ଣ ଅଛି ବୋଲି, କିନ୍ତୁ ଭୁଲ ଭାବୁଛନ୍ତି ଆପଣ। ଦେଖନ୍ତୁ ଏଠି କ'ଣ ଅଛି। ତ ଏ ଭାଇ, ଗଳି ପଡ଼ିଥାନ୍ତା ଏବେ। ଏଇଟା ଏଠି ଗୋଟେ ଛୋଟ ବକ୍ସ, ଆଉ ଏପଟ ସାଇଡ଼୍ରେ ଆମ ଫୋନ୍। ଫୋନ୍ଟାକୁ ମୁଁ ପୁରା ପୁଣି ଜରି ଫରି ଭିତରେ ପୁରେଇ ଦେଇଛି। ଇଏ କ'ଣ ବାହାରୁନି। ଦେଖନ୍ତୁ, ଏଠି ଫୋନ୍। ତ ଫୋନ୍ଟିକୁ ମୁଁ ଏଠି ରଖୁଛି। ଆଉ ଏଠି ଆ ଭିତରେ ଆଉ ଗୋଟେ ସେକ୍ସନ୍ ଥିଲା, ଏଇଟା ବାହାରିଲା। ଆଉ ଦେଖନ୍ତୁ, ଖୋଳା ଭିତରେ କିଛି ନାହିଁ। କିଛି ବାହାରୁଛି କ'ଣ? ବାଡ଼େଇଲା ପରେ ବି କିଛି ବାହାରୁନି, କାହିଁକିନା ତ କିଛି ନାହିଁ, ଆଉ ବାହାରିବ କ'ଣ? ଆଉ କିଛି ନାହିଁ। ଏବେ ଏଇଟାକୁ ଆମେ ସାଇଡ୍ କରୁଛେ। ଆ ଦେହରେ ଆଉ କ'ଣ ଅଛି ଦେଖେଇ ଦେଉଛି। ଏଇଠି ମୁଁ ଥୋଉଛି, ଆଉ କ'ଣ ଅଛି ଦେଖେଇ ଦେଉଛି। ଏଇଟାକୁ ଓପନ୍ କଲି। ଦେଖନ୍ତୁ, ସିମ୍ ଇଜେକ୍ଟର ପିନ୍ଟା ଦେଖନ୍ତୁ, ମାନେ କୋଉ ଡିଜାଇନର ହେଇଛି, ଯୋଉଟା ଦେଖିଲା ବେଳକୁ ଲାଗୁଛି। ଦେଖନ୍ତୁ, ଦେଖିଲି ଗୋଟେ କ୍ୟାପସୁଲ ଯେମିତି ତା ଉପରେ ଅଛି। ଦେଖନ୍ତୁ, କ୍ୟାପସୁଲ ଡିଜାଇନର ପୁରା ସିମ୍ ଇଜେକ୍ଟର ପିନ୍ଟା। ଏଇଟା ଥାଉ ଏଇଠି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି କେବୁଲ ମିଳୁଛି। ଏଥିରେ ଚାର୍ଜର ବି ଆପଣଙ୍କୁ ଦେଖିବାକୁ ମିଳୁନି। ଆଇଫୋନ୍ ଭଳିଆ ତ ଡିଜାଇନ ବି କରିଛି, ଆଉ ଆଇଫୋନ୍ ଭଳିଆ କରିବାକୁ ବସିଛି। ଟୋଟାଲ ଦେଖନ୍ତୁ, ମୁଁ କାଢ଼ି ଦଉଛି। ଦେଖନ୍ତୁ, total Type C to Type C cable, ମାନେ ଚାର୍ଜରରେ ଟାଇପ୍ ସି ଲାଗିବ, ଫୋନ୍ରେ ବି ଟାଇପ୍ ସି ଲାଗିବ। ଗୋଟେ କେବୁଲ ଦେଇଛି। ଆଉ କ'ଣ କ'ଣ ଦେଇଛି ଦେଖାଉଛି। ଆଉ ବାକି ୟୁଜର ମାନୁଆଲ, କେମିତି କ'ଣ ୟୁଜ୍ କରିବେ, କ'ଣ ଗୁଡ଼ାଏ ଜିନିଷ ଏଥିରେ ଲେଖା ହେଇଛି, ଯୋଉଟାକି କେହି ବି ପଢ଼ନ୍ତି ନାହିଁ। ଆଉ ଏଥିରେ କିଛି ବି ନାହିଁ। ଦେଖନ୍ତୁ, ଆଉ ଏଥିରେ କିଛି ବି ନାହିଁ। ଏବେ ବାକି ଏଗୁଡ଼ା ସବୁ ସାଇଡ୍ କରିଦେଉଛି। ଡାଇରେକ୍ଟ ଆମେ ଫୋନ୍ ଉପରକୁ ଆସିବା। ଫୋନ୍ ଟିକେ ମୁଁ ପୁଣି ଥରେ ଜରିରେ ସିଲ୍ କରିଦେଇଥିଲି, ଏବେ ସିଲ୍ଟି ଖୋଲି ଦେଉଛି। ଫୋନ୍ର ଡିଜାଇନ୍ ଡିଟୋ ଆଇଫୋନ୍ ଟାଇପ୍ର ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିବ। ସାଇଡ୍ଟା ଟୋଟାଲ ଆଲୁମିନିୟମ ଫ୍ରେମ୍, ଯେମିତି ଆଇଫୋନ୍ର ସେଇ ଟାଇପ୍ର ଫ୍ରେମ୍। ଆଉ ପଛଆଡ଼େ ଦେଖନ୍ତୁ, ଆଇଫୋନ୍ 12 ଭଳିଆ ଦେଖାଯାଉଛି। କିନ୍ତୁ ଏଥିରେ ମେନ୍ ଜିନିଷ ହେଉଛି, ଏଥିରେ ଆପଣଙ୍କୁ 900 LED ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ବ୍ୟାକ୍ଟା ଟୋଟାଲ ଟ୍ରାନ୍ସପରେଣ୍ଟ, ମାନେ ଭିତରେ କ'ଣ ଅଛି ସେଇଟା ଆମକୁ ଦେଖାଯାଉଛି। ମାନେ ବ୍ୟାକ୍ଟା ଟୋଟାଲ ଟ୍ରାନ୍ସପରେଣ୍ଟ। ଦୁଇଟା କ୍ୟାମେରା, 50 ମେଗା ପିକ୍ସେଲ, 50 ମେଗା ପିକ୍ସେଲ, ଦୁଇଟା କ୍ୟାମେରା, ଦୁଇଟା ଅଲ୍ଟ୍ରା ୱାଇଡ୍ 50 ମେଗା ପିକ୍ସେଲ କ୍ୟାମେରା, ଆଉ ନର୍ମାଲ କ୍ୟାମେରାଟା ବି 50 ମେଗା ପିକ୍ସେଲ। ଫ୍ଲାସ୍ ଲାଇଟ୍। ଦେଖନ୍ତୁ ଫୋନ୍ର ଡିଜାଇନ୍। ଆଉ ଏଥିରେ ଆପଣଙ୍କୁ 3.5 mm jack ଦେଖିବାକୁ ମିଳିବନି। ଏଥିରେ ଆପଣଙ୍କୁ ଡୁଆଲ ସ୍ପିକର ଦେଖିବାକୁ ମିଳୁଛି। ଆଉ ଆପଣ ଟାଇପ୍ ସି ଚାର୍ଜିଂ କେବୁଲ। ଏଇଠି ଆପଣ ସିମ୍ ପଡ଼ିବ। ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଗୋଟେ ନୂଆ ଡିଜାଇନ୍ ଦେଇ ତାକୁ ଖୋଲିବା। ଦେଖନ୍ତୁ, ଦୁଇଟା ସିମ୍ ପଡ଼ିବ ଏଥିରେ। ମେମୋରି କାର୍ଡ଼ ଆପଣଙ୍କର ପଡ଼ିବା ପାଇଁ ଜାଗା ହିଁ ନାହିଁ। ତ ଯେମିତିକି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍, ଏଠି ଆପଣଙ୍କୁ ଲକ୍ ବଟନ୍, ଆଉ କିଛି ବି ନାହିଁ। ଉପରେ ବି ଆପଣଙ୍କୁ କିଛି କେବଳ ଯୋଉ ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି ଗୋଟେ, ଆଉ 16 ମେଗା ପିକ୍ସେଲର କ୍ୟାମେରା। ତ ଏବେ ଫୋନ୍ଟିକୁ ମୁଁ ଅନ୍ କରୁଛି। ତ ଦେଖନ୍ତୁ, ପାୱାର ବଟନକୁ ହୋଲ୍ଡ କରି ଧରିଲି, ଗୋଟେ ଛୋଟ ଭାଇବ୍ରେସନ୍ ହେଇକି ନଥିଙ୍ଗ ବୋଲି ଲେଖା ଆସିଗଲା, ଆଉ ପାୱାର୍ଡ ବାଇ ଆଣ୍ଡ୍ରଏଡ୍ ବୋଲି ଲେଖା ଆସିଗଲା। ଆଉ ମେନ୍ ଜିନିଷ ହେଉଛି, ଏଇଟା ହେଉଛି ଆମର ପୁରା ଷ୍ଟକ୍ ଆଣ୍ଡ୍ରଏଡ୍ ଭଳିଆ ଫିଲ୍ ଦେବ। ଜାଣନ୍ତୁ, ଏଇଟା ଷ୍ଟକ୍ ଆଣ୍ଡ୍ରଏଡ୍ ନୁହେଁ, କିନ୍ତୁ ଷ୍ଟକ୍ ଆଣ୍ଡ୍ରଏଡ୍ ଭଳିଆ ଫିଲ୍ ଆପଣଙ୍କୁ ଦେବ। ପୁରା ଡିଟୋ ଆପଣଙ୍କୁ ଷ୍ଟକ୍ ଆଣ୍ଡ୍ରଏଡ୍ ଭଳିଆ ଲାଗିବ। ଦେଖନ୍ତୁ, ଫୋନ୍ଟି ଆମ ଆଗରେ ଏଠି ଓପନ୍ ହେଉଛି। ଓପନ୍ ହେଇସାରିଲା ପରେ ଟିକେ ସେଟଅପ୍ କରିନେବା।
ତାପରେ ଆଗକୁ ମୁଁ ଯିବି। ଏବେ ଫୋନ୍ଟିକୁ ସେଟଅପ୍ କରିନେଉଛି। ତ ଫୋନ୍ଟିକୁ ଟୋଟାଲ୍ ଏଠି ସେଟଅପ୍ କରିନେଲି। ଦେଖନ୍ତୁ, ଏଠି ଆପଣ କେମିତି କ'ଣ ରଖିବେ, ଯେଉଁ କାହିଁକିନା ପଛ ଯେଉଁ ଲାଇଟ୍ ଜଳିବ, ଏଗୁଡ଼ାକ କେମିତି କ'ଣ ସେଟିଂ ସେସବୁ ରହିଛି। ଏ ସେଟିଂ ବିଷୟରେ ତ ମୋର ଅଧିକ ଏକ୍ସପିରିଏନ୍ସ ନାହିଁ, ଯେହେତୁ ନୂଆ ଫୋନ୍। ଆସ୍ତେ ଆସ୍ତେ ଚଲେଇଲା ପରେ ଆର ଯାହା ସବୁ ସେଟିଂ ଫିଟିଂ ମୁଁ ଜାଣିବାକୁ ପାଇବି, ଆ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି ଚ୍ୟାନେଲ୍ ଉପରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆଗରେ ଡିସପ୍ଲେଟି ଓପନ୍ ହେଇଗଲା। ବ୍ରାଇଟନେସ୍ କମ୍ ଅଛି ଟିକେ, ବ୍ରାଇଟନେସ୍ଟା ମୁଁ ବଢ଼େଇ ଦେଉଛି। ଏଇପଟୁ ଲାଇଟ୍ଟା ଲଗେଇଛି, ଆକ୍ଚୁଆଲି ରିଙ୍ଗ ଲାଇଟ୍ଟା, ସେଥିପାଇଁ ଲାଇଟ୍ଟା ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଡିସପ୍ଲେର କ୍ୱାଲିଟି ଦେଖନ୍ତୁ, ପୁରା ଡିଟୋ, ମାନେ ଓପନ୍ କଲା ପରେ ଉପରୁ ଯେମିତି ଆଇଫୋନ୍ ଭଳିଆ ପୁରା ଡିଟୋ ଦେଖାଯାଉଛି ଡିସପ୍ଲେ କ୍ୱାଲିଟି। ଆଉ ସ୍ମୁଥନେସ୍ ଦେଖନ୍ତୁ, 120 hertz refresh rate, smoothness ଦେଖନ୍ତୁ କେମିତିଆ ସ୍ମୁଥନେସ୍ ଆସୁଛି। ସେଟିଂରେ ବି ମୁଁ ଦେଖେଇ ଦେଉଛି। ଏବାଉଟ୍ ଫୋନ୍କୁ ଯାଇକି, ଏବାଉଟ୍ ଫୋନ୍ରେ ଆମର ହେଉଛି ଆଦେହରେ ମାନେ ଅଲରେଡ଼ି 256 ଜିବିରୁ 16 ଜିବି ୟୁଜ୍ ହେଇଯାଇଛି, ଯେଉଁଟାକି ଆଗରୁ ଯେଉଁ ଓଏସ୍ ଘରିକା ଅଛି ତାର ସବୁ। ଆଉ 8 ଜିବି ର୍ୟାମ୍ ଆମର। ଆଉ ଏଥିରେ ଆପଣଙ୍କୁ Qualcomm Snapdragon 778G+ processor ଦେଖିବା ପାଇଁ, ଯେଉଁଟାକି ଏଥିରେ ଆଣ୍ଡ୍ରଏଡ୍ 12 ଅଛି ଆଉ ଅପଡେଟ୍ ଆସିଲେ ଆଣ୍ଡ୍ରଏଡ୍ 13 ବି ହେଇଯିବ। ଏଥିରେ ଆପଣଙ୍କୁ ନଥିଙ୍ଗ ଓଏସ୍ ହିଁ ଦେଖିବାକୁ ମିଳୁଛି, ନଥିଙ୍ଗର ନିଜ ଓଏସ୍ 1.1.1। ଅପଡେଟ୍ ଆସିଲେ ସେ ଓଏସ୍ ବି ଆପଣଙ୍କୁ ଭର୍ସନ ବଢ଼ିବ। ଏଥିରେ ଆପଣଙ୍କୁ 6.55 ଇଞ୍ଚର ଫ୍ଲୁଏଣ୍ଟ OLED display ଦେଖିବାକୁ ମିଳୁଛି। ସେଇଥିପାଇଁ ଦେଖନ୍ତୁ, ଡିସପ୍ଲେର କ୍ଲାରିଟି ଆପଣଙ୍କ ଆଗରେ ବହୁତ ହି ବଢ଼ିଆ ଦେଖାଯାଉଥିବ। ଏଥିରେ ଆପଣଙ୍କୁ 450 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଆଉ ଜାଣନ୍ତୁ, ଏଥିରେ ଆପଣଙ୍କୁ ଚାର୍ଜର ଫାର୍ଜର ମିଳୁନି, ଚାର୍ଜର ଆପଣଙ୍କୁ ଏକ୍ସଟ୍ରା କିଣିବାକୁ ପଡ଼ିବ। ଆଉ ମୁଁ ବି ଅଲରେଡ଼ି ଚାର୍ଜର ଏକ୍ସଟ୍ରା କିଣିଛି, ଯାହା ଚାର୍ଜରର ପ୍ରାଇସ୍ ଆପଣଙ୍କୁ 2500 ଟଙ୍କା ରହୁଛି। ଏ ଚାର୍ଜରର ସ୍ପେଶାଲ ଅନବକ୍ସିଂ ଅଲଗା ଭିଡ଼ିଓ ହେବ, ଏ ଭିଡ଼ିଓରେ ମୁଁ ଅନବକ୍ସିଂ ଆର କରିବାକୁ ଚାହୁଁନି। କ୍ୟାମେରା ସେଟିଂ ଗୁଡ଼ା ଦେଖେଇ ଦେଉଛି, କ୍ୟାମେରା ବି ଅନ୍ କରି ଦେଖାଉଛି। କ୍ୟାମେରା କ୍ଲାରିଟି କେମିତି ଜାଣିବେ? ଦେଖନ୍ତୁ, କ୍ୟାମେରା କ୍ଲାରିଟି ମୋତେ ଜବରଦସ୍ତ ଲାଗିଲା। ଗୋଟେ ଫଟୋ ଉଠେଇ ଦେଉଛି, ତାପରେ ମୁଁ ଦେଖେଇବି। ଫଟୋ ଏଠି କ୍ଲିକ୍ କଲି ଆଉ ଫଟୋର କ୍ଲାରିଟି ଦେଖନ୍ତୁ। ମାନେ ଫଟୋ କ୍ଲାରିଟି ମୋତେ ମାନେ ପୁରା ସାଂଘାତିକ ଲାଗୁଛି, ମାନେ ଆଉ କହିବାର କଥା କିଛି ନାହିଁ। ଦେଖନ୍ତୁ, ଜୁମ୍ କରୁଛି, ଫଟୋର କ୍ଲାରିଟି ଆପଣ ଦେଖନ୍ତୁ, ଦେଖୁଥିବେ। ତା ସହିତ ଦେଖନ୍ତୁ, ପୁରା ଆଇଫୋନରେ ଯେମିତି ସେଟିଂ ଅଛି, ଏଠି ୱାଇଡ୍ କ୍ୟାମେରା, ୱାଇଡ୍ରେ ବି ମୁଁ ଗୋଟେ ଫଟୋ ଉଠେଇ ଦେଉଛି। ଦେଖନ୍ତୁ, ଏଟା ୱାଇଡ୍ରେ ଉଠେଇଲି, ୱାଇଡ୍ର କ୍ଲାରିଟି ବି ଦେଖନ୍ତୁ, କାହିଁକିନା 50 ମେଗା ପିକ୍ସେଲ କ୍ୟାମେରା। ୱାଇଡ୍ରେ ବି ଆପଣ, ଏଇଟା ୱାଇଡ୍, ଏଇଟା ନର୍ମାଲ କ୍ୟାମେରା, ସବୁଥିରେ ମୁଁ ଫଟୋ ଉଠେଇ। ଏଇଟା ପୋର୍ଟ୍ରେଟ୍ ଗୋଟେ ଉଠେଇଦେବି। ପୋର୍ଟ୍ରେଟ୍ରେ ଉଠେଇଲେ ଦେଖନ୍ତୁ, ମୋର ଅପସନରେ ଆହୁରି ବହୁତ ସାରା ଅଛି, ଯେଉଁଠି panorama shot, micro shot, expert mode ଆପଣଙ୍କୁ ଦେଖିବାକୁ ମିଳିବ, ଟାଇମ୍ ଲ୍ୟାପ୍ସ ଦେଖିବାକୁ ମିଳିବ। ଆଉ ବାକି ଆଇଫୋନରେ ଯେମିତି ଯେମିତି ସେଟିଂ, ଆପଣଙ୍କୁ ସେମିତି ସେମିତି ସେଟିଂ ରହିଛି। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଆପଣ 1080 60 ଏଫପିଏସ୍ରେ ବନେଇ ପାରିବେ ମ୍ୟାକ୍ସିମମ୍। ତାପରେ 4K ଆପଣ 30 ଏଫପିଏସ୍ରେ ବନେଇ ପାରିବେ। ଆଉ 720 ପି ବି 60 ଏଫପିଏସ୍, ମାନେ ମ୍ୟାକ୍ସିମମ୍ ଆପଣ 60 ଏଫପିଏସ୍ରେ ବନେଇ ପାରିବେ ଭିଡ଼ିଓ। ଆପଣଙ୍କ ସ୍ଲୋ ମୋସନ୍ ବି ରହିଛି, ଯେଉଁଟାକି ସ୍ଲୋ ମୋସନ୍ ଆ ଦେହରେ ମ୍ୟାକ୍ସିମମ୍ ରହୁଛି 120 ଏଫପିଏସ୍। 1080ରେ ବି ଆପଣ 120 ଏଫପିଏସ୍ରେ କରିପାରିବେ, 720ରେ ବି ଆପଣ 120 ଏଫପିଏସ୍ରେ କରିପାରିବେ, କିନ୍ତୁ ଏଥିରେ 4Kରେ ଆପଣଙ୍କୁ ସ୍ଲୋ ମୋସନ୍ ନାହିଁ। ତ ବାକି ଏବେ ଫ୍ରଣ୍ଟ କ୍ୟାମେରା କଥା ଦେଖେଇ ଦେଉଛି। ଏ ବାପା, ଫ୍ରଣ୍ଟ କ୍ୟାମେରା ହିଁ ସାଂଘାତିକ ଆଉ କ'ଣ। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ମୁଁ ଗୋଟେ ଫଟୋ ଉଠେଇଲି ଆଉ ଫଟୋର କ୍ଲାରିଟି ମୁଁ ଯାଯାବର ଭଳିଆ ଦେଖାଯାଉଛି। ଫଟୋ ଉଠେଇଛି, କିନ୍ତୁ ଫଟୋର କ୍ଲାରିଟି ଦେଖନ୍ତୁ, ମାନେ ସାଂଘାତିକ। ଦେଖିପାରୁଥିବେ, ଟୋଟାଲି ମାନେ ମୋ ଆଖି ପାଖକୁ ପଳାଉଛି ଜୁମ୍ ହେଇକି। ଆଉ କ୍ଲାରିଟି ଆପଣ ଦେଖନ୍ତୁ, ସାଂଘାତିକ କ୍ଲାରିଟି ଆପଣଙ୍କୁ ଦେଖିବାକୁ ମିଳୁଛି। ଫ୍ରଣ୍ଟ କ୍ୟାମେରା କ୍ଲାରିଟି ଆପଣଙ୍କୁ ବହୁତ ହି ବଢ଼ିଆ। ଫ୍ରଣ୍ଟରେ ବି ଆପଣଙ୍କୁ ପୋର୍ଟ୍ରେଟ୍ ଦେଖିବାକୁ ମିଳୁଛି। ଆଉ ଏ ଯେଉଁ ପୋର୍ଟ୍ରେଟ୍ର ଆପଣ ବ୍ୟାକଗ୍ରାଉଣ୍ଡକୁ କେମିତି ରଖିବେ କ'ଣ, ସେଇଟା ମଧ୍ୟ ଆପଣ ଟିକେ ଆଡ଼ଜଷ୍ଟ କରିପାରିବେ। ଏଇଟା ଭିଡ଼ିଓ ମୋଡ୍। ଫ୍ରଣ୍ଟରେ ବି ଆପଣ 30, ମ୍ୟାକ୍ସିମମ୍ ଆପଣ 30 ଏଫପିଏସ୍ରେ ଫ୍ରଣ୍ଟରେ ଭିଡ଼ିଓ ସୁଟ୍ କରିପାରିବେ। ସ୍ଲୋ ମୋସନ୍ ଫ୍ରଣ୍ଟରେ ହେଇପାରିବନି, ଫ୍ରଣ୍ଟ କ୍ୟାମେରା ସ୍ଲୋ ମୋସନ୍ ଆପଣ କରିପାରିବେନି। ହେଉଛି ଗ୍ଲିଫ୍ ଲାଇଟ୍, ଏଥିରେ ଯେଉଁଟା ଅଛି ଗୋଟେ ଗ୍ଲିଫ୍ ଲାଇଟ୍ ଜଳେଇକି ଦେଖାଉଛି। ଦେଖନ୍ତୁ, ରିଙ୍ଗଟୋନ୍ ହିସାବରେ ଚାଲିବ। ଦେଖନ୍ତୁ। କେମିତି ଦେଖାଯାଉଛି! ମାନେ ଏଇ ଲାଇଟ୍ ପାଇଁ ମାନେ ଅଧିକ ବଢ଼ିଆ ଲାଗୁଛି ଫୋନ୍। ତା ସହିତ କ୍ୟାମେରା ବି ବହୁତ ହି ବଢ଼ିଆ ଅଛି। ତ ଯେତେବେଳେ ଆପଣ ଅଲଗା ଅଲଗା ଗୀତ ବଜେଇବେ, ଗୀତ ଅନୁସାରେ ପଛରେ ମଧ୍ୟ ଲାଇଟ୍ ମଧ୍ୟ ବ୍ଲିଙ୍କ କରିବ। ତ ବାକି ନିଜର ବି ଗ୍ଲିଫ୍ ଲାଇଟ୍ ଆପଣ ଷ୍ଟାଇଲ୍ ବନେଇ ପାରିବେ। କଣ୍ଟାକ୍ଟ ପାଇଁ ବି ଅଲଗା ଅଲଗା ଗ୍ଲିଫ୍ ଲାଇଟ୍ ସେଟ୍ କରିପାରିବେ। ଏ ସେଟିଂଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ଏମିତି ଆ ଭିତରେ ଆହୁରି ବହୁତ ସାରା ସେଟିଂ ଅଛି। ଏବେ ତ ଆସ୍ତେ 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 ଆର ବି ଯାହା ଯାହା ସବୁ ଫିଚର ମୁଁ ମଧ୍ୟ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇବି। ଦେଖେଇ ଦେଉଛି। ଦେଖନ୍ତୁ, ଏଇ ମଡେଲଟା ମୁଁ କିଣିଥିଲି, ଯାହାର ପ୍ରାଇସ୍ ଥିଲା 27,499 ଟଙ୍କା।
କିନ୍ତୁ ଯଦି ମୋ ପାଖରେ ICICI bank କିମ୍ବା ସିଟି ବ୍ୟାଙ୍କର କାର୍ଡ଼ ଥାନ୍ତା, ଆହୁରି 1000 ଟଙ୍କା ଡିସକାଉଣ୍ଟ ପାଇଥାନ୍ତି। କିନ୍ତୁ ମୋ ପାଖରେ କାର୍ଡ଼ ନଥିଲା, ତ ସେଥିପାଇଁ ମୁଁ ଡିସକାଉଣ୍ଟ ପାଇପାରିଲିନି। ମୋ ପାଖରେ ଗୋଟେ ଫୋନ୍ ଥିଲା ରିଅଲମି 3। ସେ ଫୋନ୍ଟାକୁ ମୁଁ ଏକ୍ସଚେଞ୍ଜ କଲି, ଯାହାଦ୍ୱାରା କି ସେଠି ଦେଖେଇଲା କି ମୋତେ ମାନେ 3100 ଟଙ୍କା ମାନେ ମୋର ମାଇନସ୍ ହେବ ଏକ୍ସଚେଞ୍ଜର ପ୍ରାଇସ୍। କିନ୍ତୁ ପ୍ରକୃତରେ 3100 ଟଙ୍କାରେ ଗଲା ନାହିଁ ଫୋନ୍ଟା। ଫୋନ୍ର ଅବସ୍ଥା ଟିକେ ଖରାପ ଥିଲା, ସେଥିପାଇଁ 2400 ଟଙ୍କାରେ ଏକ୍ସଚେଞ୍ଜ ହେଇଗଲା। ଆଉ ମୋତେ ଫୋନ୍ଟି ଟୋଟାଲ୍ ପଡ଼ିଲା 25,100 କେତେ ଟଙ୍କା ଏମିତି ରହିଲା ଫୋନ୍ର ପ୍ରାଇସ୍ ମୋତେ ଏକ୍ସଚେଞ୍ଜ କରିବା ପରେ, ଯେଉଁଟାକି ମୋତେ 8 GB 256 GB ରହିଲା।